ଭୁବନେଶ୍ୱରରେ ବଢୁଛି ଅପରାଧର ଭୟ। କଥା କଥାରେ ଏଠି ବୁଲୁଛି ଖଣ୍ଡା। ଏଠାରେ ବିଧାନସଭା ଚାଲିଛି, ନେତାମାନେ ସୁରକ୍ଷିତ ଭାବରେ ବସି ରାଜ୍ୟ ଚଲାଉଛନ୍ତି। କିନ୍ତୁ ସାଧାରଣ ଜନତା ପାଇଁ ଏହି ସହର ଏବେ ଏକ ଅସୁରକ୍ଷିତ ସ୍ଥାନ ହୋଇପଡ଼ିଛି। ଦିନ ହେଉ କି ରାତି, ମହିଳା ହେଉ କି ପୁରୁଷ, କେହି ଏଠାରେ ନିରାପଦ ନୁହନ୍ତି। ଅପରାଧୀମାନେ ପୋଲିସକୁ ଚ୍ୟାଲେଞ୍ଜ କରି ଲୁଟପାଟ କରୁଛନ୍ତି। ଦେଖିବାକୁ ଗଲେ ଗତ 24 ଘଣ୍ଟା ଭିତରେ ଭୁବନେଶ୍ୱରରେ ଘଟିଥିବା ତିନୋଟି ବଡ଼ ଅପରାଧିକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଚନ୍ଦ୍ରଶେଖରପୁର ଥାନା ଶୈଳଶ୍ରୀ ବିହାରରେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କର ମାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଥିବା ବେଳେ ସୋମବାର ରାତିରେ ତମାଣ୍ଡୋ ଥାନା ଭଗବାନପୁରରେ ଥିବା ଏକ କ୍ୟାଫେ ଭିତରେ ପଶି ଦୁର୍ବୃତ୍ତ ହାଣିବା ସହ ତିନୋଟି କାରକୁ ଭାଙ୍ଗି ନଷ୍ଟ କରିଦେଇଛନ୍ତି। ସେହିପରି କଳିଙ୍ଗନଗରରେ ଜଣେ ସୁନା ଦୋକାନୀଙ୍କ ମୁହଁରେ ସ୍ପ୍ରେ ମାରି ଲୁଟେରା 6 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଯେଉଁ ଜନତାଙ୍କ ପଇସାରେ ଆଜି ରାଜ୍ୟ ଚାଲୁଛି, ସେମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର। ରାଜଧାନୀରେ ଅପରାଧ ନିୟନ୍ତ୍ରଣରେ ସରକାର ଓ ପୋଲିସ ବିଫଳ ହୋଇଛନ୍ତି। ରାଜଧାନୀର ଅପରାଧିକ ରିପୋର୍ଟ ଦେଖିବାକୁ ଗଲେ ବର୍ଷ ଆରମ୍ଭରୁ ହିଁ ଅପରାଧ ବଢ଼ି ବଢ଼ି ଚାଲିଛି। ବର୍ଷର ପ୍ରଥମ ସପ୍ତାହରୁ ହିଁ କେବଳ ରାଜଧାନୀରେ ରୁଜୁ ହୋଇଥିଲା 277 ମାମଲା। ସାରା ରାଜ୍ୟର ସ୍ଥିତି ମଧ୍ୟ ସମାନ। ବର୍ଷ ଆରମ୍ଭରୁ ହିଁ ହତ୍ୟା, ଲୁଟ୍, ଦୁଷ୍କର୍ମ ଭଳି ଶହ ଶହ ଖବର ସାମ୍ନାକୁ ଆସୁଛି। 6 ମାସରେ ପ୍ରାୟ 95ଟି ସୁନା ଚେନ୍ ସ୍ନାଚିଂ ମାମଲା ରେଜିଷ୍ଟର ହୋଇଛି। ମହିଳା ଓ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା ବି ବଢ଼ିଥିବା ଦେଖାଯାଉଛି, ଯାହାକୁ ନେଇ ମହିଳା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ସେପଟେ ସାଇବର ଠକେଇ ମଧ୍ୟ ଲୋକଙ୍କୁ ଡରାଉଛି। ନୂଆ ନୂଆ ତରିକା ଆପଣାଇ ଆକାଉଣ୍ଟ ଖାଲି କରିଦେଉଛନ୍ତି ଠକ। ସାଇବର ଠକକୁ ସାବାଡ଼ କରିବାକୁ ଓଡ଼ିଶା ପୋଲିସ ଯେମିତି ସବୁଠାରୁ ପଛରେ। ବିଧାନସଭାରେ ନେତାମାନଙ୍କର ବଡ଼ ବଡ଼ ଭାଷଣ ଶୁଣିବାକୁ ମିଳୁଛି, କିନ୍ତୁ ରାସ୍ତାରେ ଲୋକେ ଭୟରେ ବୁଲୁଛନ୍ତି। ନେତାମାନଙ୍କ ଆଗରେ ପଛରେ ମାଳ ମାଳ police, commando, pilot car, bullet proof ଗାଡ଼ି ସବୁ କିଛି ରହୁଛି, କିନ୍ତୁ ବାହାରେ ସାଧାରଣ ଲୋକ ପାଇଁ ଜଣେ ପୋଲିସ ମଧ୍ୟ ଠିକ୍ ସମୟରେ ପହଞ୍ଚେ ନାହିଁ। ନେତାମାନେ ଜାଣନ୍ତି ଯେ ସେମାନଙ୍କ ସୁରକ୍ଷା ନିଜର କ୍ଷମତା ଓ ପଦବୀ ସହିତ ଜଡ଼ିତ, ତେଣୁ ସେମାନଙ୍କ ପାଇଁ ବଜେଟ୍ ଖର୍ଚ୍ଚ ହୁଏ। କିନ୍ତୁ ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ କୌଣସି ବଜେଟ୍ ବା ପ୍ରାଥମିକତା ନାହିଁ। ଯେତେବେଳେ ଜନତା ଅପରାଧର ଶିକାର ହୁଏ, ନେତାମାନେ କେବଳ ବିଧାନସଭାରେ ଏକ ମିନିଟ୍ ପାଇଁ ନିନ୍ଦା ପ୍ରସ୍ତାବ ଆଣନ୍ତି, କିନ୍ତୁ ପରଦିନ ଏହାକୁ ଭୁଲିଯାଆନ୍ତି। ଏହି ନେତାମାନେ ଯେଉଁ ଜନତାଙ୍କ ଭୋଟ ନେଇ କ୍ଷମତାକୁ ଆସନ୍ତି, ସେହି ଜନତାଙ୍କୁ ମଧ୍ୟ ସୁରକ୍ଷା ଦେଇପାରୁନାହାନ୍ତି। ସୁନା ଚେନ୍ ଲୁଟ୍, ମହିଳାଙ୍କ ଉପରେ ଅତ୍ୟାଚାର, ସାଇବର ଠକେଇ ସବୁ ବଢୁଛି, କିନ୍ତୁ ନେତାଙ୍କର ପାଟି ଚୁପ୍ ରହିଛି। କାରଣ ସେମାନଙ୍କ ପରିବାର ଓ ନିଜର ସୁରକ୍ଷା ପାଇଁ ପୋଲିସ ସବୁବେଳେ ପ୍ରସ୍ତୁତ ଥାଏ। ତେବେ ଏଠି ପ୍ରଶ୍ନ, ରାଜଧାନୀରେ କେବେ ସୁରକ୍ଷିତ ହେବ ସାଧାରଣ ଲୋକେ? କେବେ ଜନତାଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବେ ସରକାର? ନା ଜନତାଙ୍କୁ କେବଳ ଆଶ୍ୱାସନା ଦେଇ ରହିଯିବେ ସରକାର? Bureau report, Odisha connect.